ବଢ଼ୁଛି ଲଘୁଚାପ ବର୍ଷା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଟ୍ୱିନ୍ସରେ ପାଗ କୋହଲା ସହ ଝିପିଝିପି ବର୍ଷା ହେଉଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବା ଆକଳନ କରାଯାଉଛି। ଫଳରେ 22 ତାରିଖ ପରେ ପୁଣି ଶୀତ ଲେଉଟିପାରେ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏବେ ପରିସ୍ଥିତି ଯେମିତି ରହିଛି, ବର୍ଷା ହେଉଛି, ଲାଗୁଛି ଇଏ ଶୀତ ଦିନ ନୁହେଁ ବରଂ କୋହଲା ପାଗ ଯଦିଓ ରହିଛି, କିନ୍ତୁ ବର୍ଷା ଦିନ ଭଳି ପ୍ରତୀୟମାନ ହେଉଛି। ହଠାତ୍ ଏଭଳି ପାଗରେ ପରିବର୍ତ୍ତନ କାହିଁକି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଗତ କିଛି ଦିନ ଧରି ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଆଲୋଚନା କରିଛେ, ବର୍ଷା ସ୍ଥିତି ନିଶ୍ଚିତ ଭାବେ ପୂର୍ବାନୁମାନ ଥିଲା ଏବଂ ବର୍ଷା ବର୍ତ୍ତମାନ ଜାରି ରହିଛି। ଏବଂ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବେ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ରହିଛି, ଯୋଉଟା କି ଗୋଟେ ଅବପାତରେ ପରିଣତ ହବ। ଗୋଟେ ସୁଦୃଶ ଲଘୁଚାପ ରୂପେ ବର୍ତ୍ତମାନ ସକ୍ରିୟ ରହିଛି, ମୁଖ୍ୟତଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ଆଡଜଏନିଂ ଆପଣଙ୍କର ଆନ୍ଧ୍ରପ୍ରଦେଶ ପାଖାପାଖି ଯୋଉ ସମୁଦ୍ର ରହିଛି। ଏବଂ ପରବର୍ତ୍ତୀ ସମୟରେ ସେ ଆସ୍ତେ ଆସ୍ତେ ଯେତେବେଳେ ନର୍ଥୱାର୍ଡ ମୁଭମେଣ୍ଟ କରୁଛି, ତାର ଯୋଉ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗରରେ ଆପଣଙ୍କର ତାପଜ ଶକ୍ତି ଭରପୁର ହେଇକି ବର୍ତ୍ତମାନ ଅଛି, 80 କିଲୋ ଜୁଲରୁ ଅଧିକା ଅଛି, ଯୋଉଟା କି ଗୋଟେ ସିଷ୍ଟମକୁ ଅଧିକା ଇଣ୍ଟେନ୍ସିଫାଇ କରିବାକୁ ସହଯୋଗ ହବ। ଏବଂ ଆଗାମୀ 12 ଘଣ୍ଟା ଭିତରେ ସେ ଗୋଟେ ଅବପାତରେ ପରିଣତ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି। ଏବଂ ତା ସହିତ ପଶ୍ଚିମା ଝଡ ବର୍ତ୍ତମାନ ଏଣ୍ଟ୍ରି କରିଛି, ଯୋଉଟା କି ମଧ୍ୟପ୍ରଦେଶ ତଥା ଆପଣଙ୍କର ଆଡଜଏନିଂ ଯୋଉ ଏରିଆ ରହୁଛି, ପଞ୍ଜାବ, ହରିୟାଣା, ସେଇ ପାଖାପାଖି ସକ୍ରିୟ ରହିଛି ଗୋଟେ ପଶ୍ଚିମା ଝଡ, ଯୋଉଟା କି ଆସ୍ତେ ଆସ୍ତେ ଆଗାମୀ 2-3 ଦିନ ଆପଣଙ୍କର ଇଷ୍ଟୱାର୍ଡ ମୁଭମେଣ୍ଟ ରହିବ ବା ପୂର୍ବ ଦିଗରେ ସେ ପ୍ରବାହିତ ହେବ। ତ ଏଇ ଦି ଜଣଙ୍କର ଯୋଉ ମିଳନ ପ୍ରକ୍ରିୟା ରହିବ, ସେଇ ଯୋଗୁଁ ବର୍ତ୍ତମାନ ବର୍ଷା ସ୍ଥିତି ଚାଲିଛି। ମୁଖ୍ୟତଃ ଅବପାତ ଯୋଉ ସିଷ୍ଟମଟା ରହିଛି, ତାର ଯୋଗୁଁ ମଏଶ୍ଚର ଆପଣଙ୍କର ପ୍ରଚୁର ମାତ୍ରାରେ ଓଡିଶାକୁ ଆସୁଛି ଏବଂ ପଶ୍ଚିମା ଝଡ ଦ୍ୱୟଙ୍କର ସମନ୍ୱୟ ପ୍ରକ୍ରିୟା ଯୋଗୁଁ ଆଗାମୀ 2-3 ଦିନ, ଅର୍ଥାତ୍ ଅପ୍ ଟୁ 21 ଯାଏଁ, ମୁଖ୍ୟତଃ ଆଜି ଏବଂ କାଲି ଭଲ ବର୍ଷା ସ୍ଥିତି ରହିବ। ଯଦି ଆମେ ଆଜି କହିବା ତ ଉପକୂଳବର୍ତ୍ତୀ ଯୋଉ ଯୋଉ ଜିଲ୍ଲାମାନେ ଅଛନ୍ତି, ଗଞ୍ଜାମରୁ ଆରମ୍ଭ କରିକି ବାଲେଶ୍ୱର ଏବଂ ତାର ଯୋଉ ସଂଲଗ୍ନ ଜିଲ୍ଲାମାନେ ରହୁଛନ୍ତି, ବହୁତ ଭଲ ବର୍ଷା ପାଇବେ। ଗୋଟେ ଦୁଇଟି ଯୋଉ ଜାଗା ଅଛି, ଗଞ୍ଜାମର ହଉ, ଗଜପତି ହଉ, ପୁରୀ, ଏଇସବୁ ଅଞ୍ଚଳରେ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ମଧ୍ୟ ହେଇପାରେ, ଅର୍ଥାତ୍ ଆପଣଙ୍କର 7 ସେଣ୍ଟିମିଟରରୁ ଅଧିକା ବର୍ଷା ମଧ୍ୟ ହେଇପାରେ ଗୋଟେ ଦୁଇଟି ଜାଗାରେ। ଏବଂ ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ସ୍ଥିତି ରହିବ। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଏଇସବୁ ଅଞ୍ଚଳରେ କାଲି ମଧ୍ୟ ବର୍ଷା ସ୍ଥିତି ରହିବ। ଡେ 3ରେ ବର୍ଷା ସ୍ଥିତି ଆପଣଙ୍କର କମିବାର ଚାନ୍ସେସ୍ ରହୁଛି, କିନ୍ତୁ ଡେ 4, ଡେ 5 ମଧ୍ୟ ସାମାନ୍ୟ ବର୍ଷା ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ।
କିନ୍ତୁ ଯୋଉଠି ଲଘୁଚାପ ଅବପାତରେ ପରିବର୍ତ୍ତିତ ହେବା ଆଶା କରାଯାଉଛି, ଅର୍ଥାତ୍ କାରକ ଗୁଡ଼ିକ ତାକୁ ଯଥେଷ୍ଟ ସୁହଉଛନ୍ତି, ସେଠି ଯେମିତି ଆମେ ବିଭିନ୍ନ ସମୟରେ ଦେଖିଥାଉ, ସି ସର୍ଫେସ୍ ଟେମ୍ପରେଚରର ବି ଭୂମିକା ରହିଥାଏ ବୋଲି ଆପଣ ଆଲୋଚନା କରିଥାନ୍ତି। ସ୍ଥଳଭାଗରେ ଯେତେବେଳେ ମାନେ ଆମେ ଦେଖୁଛେ ଯେ ଶୀତର ପ୍ରଭାବ ରହିଥିଲା, ସେହି ସମୟରେ ସି ସର୍ଫେସ୍ ଟେମ୍ପରେଚର ଗୋଟେ କାରକ ହିସାବରେ ଲଘୁଚାପକୁ ସାହାଯ୍ୟ କରିପାରିଛି କି?
ଆଜ୍ଞା, ମୁଁ ଯେପରି ବର୍ତ୍ତମାନ କହୁଥିଲି, ସି ସର୍ଫେସ୍ ଟେମ୍ପରେଚର ତ ବର୍ତ୍ତମାନ ମଧ୍ୟ 25-26 ଉପରେ ରହୁଛି। ତା ସହିତ ଆପଣଙ୍କର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ଯୋଉଟା କି ଇଣ୍ଟେନ୍ସିଫାଇ କରିବାକୁ ସାହାଯ୍ୟ କରେ, ଯୋଉଟା କି ତାପଜ ଶକ୍ତି ଆମେ କହିଥାଉ, ଯୋଉଟା କି ଆପଣଙ୍କର ସମୁଦ୍ରର ଉପରିଭାଗରୁ 50 ମିଟର ଭିତରକୁ ଥାଏ, ମୁଖ୍ୟତଃ ତାପଜ ଶକ୍ତି ମାନେ ଥାଆନ୍ତି। ତ ସେଇଟା ଆପଣଙ୍କର ବର୍ତ୍ତମାନ 80 କିଲୋ ଜୁଲରୁ ଏବଭ ଅଛି, ମୁଖ୍ୟତଃ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ, ଯୋଉଟା କି ଏଇ ସିଷ୍ଟମକୁ ଟିକେ ଅଧିକା ଇଣ୍ଟେନ୍ସିଫାଇ କରିବେ। ଏବଂ ତା ସହିତ ଆଉ ଗୋଟେ କାରକ ରହୁଛି ଆପଣଙ୍କର ପଶ୍ଚିମା ଝଡ। ପଶ୍ଚିମା ଝଡ ସହିତ ଯେକୌଣସି ସିଷ୍ଟମର ଇଣ୍ଟରାକ୍ଟ ହେଲେ ଯୋଉ ଯୋଉ ସିଷ୍ଟମ ଗୁଡାକ ୱିକ୍ ଥାନ୍ତି, ସେଟା ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହୁଅନ୍ତି, କାରଣ ଅପର ଲେଭେଲରେ ତାଙ୍କୁ ସେ ଡାଇଭରଜେନ୍ସ କରିବାକୁ ବା ବିଚ୍ଛୁରିତ ପ୍ରକ୍ରିୟାକୁ ବଢେଇଥାନ୍ତି ଏବଂ ତଳ ମୁଣ୍ଡରେ ବାୟୁମଣ୍ଡଳର ସେଇଟା କନଭରଜେନ୍ସ ପ୍ରକ୍ରିୟାକୁ ମାନେ ଆହୁରି ବଢେଇଥାନ୍ତି, ଯୋଉଟା କି ପଶ୍ଚିମା ଝଡ ମାନଙ୍କର ମାନେ ନ୍ୟାଚୁରାଲି ସେମାନଙ୍କର କ୍ୟାରେକ୍ଟରିଷ୍ଟିକ। ତ ସେ ତାର ପ୍ରଭାବରେ ବର୍ତ୍ତମାନ ପଶ୍ଚିମା ଝଡ ଯେହେତୁ ଇଣ୍ଟରାକ୍ଟ କରୁଛି, ବର୍ତ୍ତମାନ ସିଷ୍ଟମଟା ଆଉ ଟିକେ ଆମ୍ପ୍ଲିଫାଇ ହଉଛି ଏବଂ ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି।
ଇଏ ଅବପାତରେ ପରିଣତ ହେବ ନା ଏହା ଉପରକୁ ମଧ୍ୟ ଯିବାର ସମ୍ଭାବନା, ଯେଉଁ କାରକ ଗୁଡ଼ିକ ଆପଣ ଦେଖୁଛନ୍ତି ତାକୁ ଖୁବ୍ ସୁହଉଛି, ତା ଉପରକୁ ଯିବାର ସମ୍ଭାବନା ରହିଛି କି? ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳ ୟା ଦ୍ୱାରା ପ୍ରଭାବିତ ହୋଇପାରେ?
ହଁ, ବର୍ତ୍ତମାନ ତ ଅବପାତରେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି, କିନ୍ତୁ ସେ ଯଦି ଉତ୍ତର ବଙ୍ଗୋପସାଗର ଆଡକୁ ଆଉ ଟିକେ ମୁହାଁଇଲା, ଗଭୀର ଅବପାତ ମଧ୍ୟ ହେଇପାରେ। କିନ୍ତୁ ସିଷ୍ଟମଟା ବହୁତ ଦୂରରେ ଅଛି ବର୍ତ୍ତମାନ ଆପଣଙ୍କର ଉପକୂଳରୁ। ତ ଯାହା ବି ହବ, ଆପଣଙ୍କର ବଙ୍ଗୋପସାଗରରେ ଟିକେ ମେଜର ଆକ୍ଟିଭିଟି ରହିବ, କନଭେକ୍ଟିଭ ଆକ୍ଟିଭିଟି। କିନ୍ତୁ ଆପଣଙ୍କର ଯୋଉ ବାହ୍ୟ ବାଦଲ ମାନଙ୍କର ଯୋଉ ପ୍ରଭାବ ରହୁଛି, ବର୍ତ୍ତମାନ ଯେହେତୁ ଓଡିଶାର ନିକଟବର୍ତ୍ତୀ ଟିକେ ଟିକେ ଅଛି, ତ ସେଇଥିପାଇଁ ଆପଣଙ୍କର ଓଡିଶାରେ ମେଜର ରେନଫଲ ଆଜି ଆପଣଙ୍କର ଚାନ୍ସେସ୍ ଅଛି। କିନ୍ତୁ କାଲି ବେଳକୁ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ମୁଖ୍ୟତଃ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ଆଡକୁ ହିଁ ଗତି କରିବ, ଯାହାର ପ୍ରଭାବରେ ଟିକେ ରେନଫଲ ଆକ୍ଟିଭିଟି କମୁଛି। କିନ୍ତୁ ବହୁତ ଗୁଡାଏ ମଡେଲ ମାନଙ୍କର ଆକଳନ ଅନୁସାରେ ଆମେ ଯଦି ଦେଖିବା, ତ ସେମାନେ ଆଗାମୀ ଡେ 3 ରୁ ଆସ୍ତେ ଆସ୍ତେ ସିଷ୍ଟମଟା ୱିକେନିଂ ଫିଚର ଦେଖାଉଛନ୍ତି ଏବଂ ସେ ପୁଣି ଆଉଥରେ ବଙ୍ଗୋପସାଗରରେ ମର୍ଜ ହେବାର ହିଁ ଦେଖାଉଛନ୍ତି। ଏବଂ ଏହା ଦ୍ୱାରା ପ୍ରଭାବ ମୁଖ୍ୟତଃ ଓଡିଶା ମୁଖ୍ୟତଃ ଆଜି ଏବଂ କାଲି ମଧ୍ୟ ରହିବ। ୱେଷ୍ଟବେଙ୍ଗଲ ମଧ୍ୟ ଆପଣଙ୍କର ଆଜି ପ୍ରଭାବିତ ହେବାର ଚାନ୍ସେସ୍ ରହୁଛି ଏବଂ କାଲି ମଧ୍ୟ ପ୍ରଭାବିତ ହେବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ କୋଷ୍ଟାଲର ଯୋଉ ପଶ୍ଚିମବଙ୍ଗ ଅଞ୍ଚଳ ରହୁଛି, ସେଗୁଡାକ ପ୍ରଭାବିତ ହେବାର ଚାନ୍ସେସ୍।
ମାନେ ମୋଟାମୋଟି ଦକ୍ଷିଣ ଭାରତର ଉପକୂଳଠୁ ଆରମ୍ଭ କରି ପଶ୍ଚିମବଙ୍ଗ ଉପକୂଳ ପର୍ଯ୍ୟନ୍ତ ଏହାଦ୍ୱାରା ପ୍ରଭାବିତ ହେଉଛି। ତେଣୁ ସେଠି ଯେଉଁ ପଶ୍ଚିମା ବାୟୁର ପ୍ରଭାବ ତା ଦ୍ୱାରା କମିପାରେ କି? ମାନେ ଶୀତର ମାତ୍ରା ଯେମିତି ଆମେ ଦେଖୁଛେ, ବିଲକୁଲ ଶୀତ ଥିଲା ଭଳି ହିଁ ଲାଗୁନାହିଁ, ସେଭଳି ସ୍ଥିତି ରହିବ ନା ବଦଳିବ ସେଥିରେ?
ହଁ, ବର୍ତ୍ତମାନ ଆଗାମୀ 24-25 ଯାଏଁ ସେପରି କିଛି ମେଜର ଡାଉନଫଲ୍ ହେବାର ଚାନ୍ସେସ୍ ନାହିଁ। 26-27ରେ ଗୋଟେ ମେଜର ରେନଫଲ କଲା ବାଲା ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯୋଉଟା କି ଉତ୍ତର ଭାରତରେ ପ୍ରଭାବ ପକେଇବ। ସେଇ ଟାଇମରେ ମଧ୍ୟ ଆପଣଙ୍କର ଟେମ୍ପରେଚର ଓଡିଶାରେ ଡାଉନଫଲ୍ ହେଲା ଭଳିଆ ଲାଗୁନି। ସେଇ ଟାଇମରେ ଯଦିଓ ଗୋଟେ ଗୁରୁଚାପ ଭଳିଆ ଓଡିଶା ଉପରେ ରହିବ, ସେମିତି କିଛି ମେଜର ଡାଉନଫଲ୍ ନ ହେଇପାରେ। 27-28 ପରେ ଆପଣଙ୍କର ମତେ ଲାଗୁଛି ଯାହା ଆପଣଙ୍କର ମେଜର ଡାଉନଫଲ୍ ହେଇପାରେ ଏବଂ ଜାନୁଆରୀ 1 ବେଳକୁ ମଧ୍ୟ ଟେମ୍ପରେଚର ଡାଉନଫଲ୍ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।